ମନ୍ତ୍ରୀଙ୍କ ପାଖରେ ତଥ୍ୟ ନାହିଁ, ୟା ଏକ ଦୁର୍ଭାଗ୍ୟଜନକ କଥା। ଗୋଟେ ରାଜସ୍ୱ ମନ୍ତ୍ରୀଙ୍କ ପାଖରେ ତଥ୍ୟ ନାହିଁ, ୟାଠୁ ଆଉ ବଡ଼ କଥା କ'ଣ? ଇଏ ହେଉଛି ନମ୍ବର ୱାନ୍ ସରକାର, 25 ବର୍ଷ ସରକାର। ଏବେ ତାଙ୍କର 15 ଦିନ ତଳେ ମାନେ ସେଇଠିକା ମୁଖ୍ୟମନ୍ତ୍ରୀ, ଉପମୁଖ୍ୟମନ୍ତ୍ରୀ କୋଟିଆରେ ଆସିକିରି ଥିଲେ, ଭତ୍ତା ବାଣ୍ଟୁଥିଲେ। ଉପମୁଖ୍ୟମନ୍ତ୍ରୀ ପ୍ରତ୍ୟେକ ମାସରେ ଥରେ ଗସ୍ତ କରୁଛନ୍ତି, ତାଙ୍କ ITDA officer ପ୍ରତ୍ୟେକ ମାସରେ ଦୁଇଥର ଆସି ଗସ୍ତ କରୁଛନ୍ତି। ସେଇଠି ଚାଉଳ କାର୍ଡ଼ ବାଣ୍ଟିଲେ, ସେଇଠି 2500 ଟଙ୍କା ପେନସନ୍ ବାଣ୍ଟିଲେ, ସବୁ ପ୍ରକାର ସରକାର ଆନ୍ଧ୍ରାର କାର୍ଯ୍ୟକ୍ରମ ଚାଲିଛି। ତାହିଁରେ ଯଦି ମାନେ ସରକାର କହିବେ, ସରକାର କହୁଛନ୍ତି ଆମ ପାଖରେ ତଥ୍ୟ ନାହିଁ, ଆନ୍ଧ୍ର ସରକାର ସେଇଠିକି ଆସୁନି, ୟାଠୁ ନିନ୍ଦନୀୟ ଘଟଣା କିଛି ନାହିଁ।